गठबंधन का जो निष्पक्ष लिया गया है, हमारे राष्ट्रीय अध्यक्ष का आदेश है, इंडिया गठबंधन के साथ रहेंगे, जो भी लड़ाई होगी लड़ेंगे।
क्या क्या दावी किए हैं आप?
बाकी इंडिया गठबंधन के साथ में हम लोग खड़े हैं। यहाँ किसानों, गरीबों, मजदूरों, नौजवानों की पार्टी है। हम लोग हर ढंग से लड़ाई लड़ेंगे। अगर मंजूरी इस्तीफा नहीं करते हैं, इस्तीफा दें, निष्पक्ष वापस करें, नहीं करते हैं तो उसके लिए हम लोग लड़ाई लड़ेंगे।
कौन कौन और शामिल है आपके साथ?
इंडिया गठबंधन के सभी लोग शामिल हैं।
କାରଣ କ'ଣ, ଲକ୍ଷ୍ୟ ଆଭିମୁଖ୍ୟ କ'ଣ ନେଇକି ଆଜି ମଶାଲ ଶୋଭାଯାତ୍ରା କରିଛନ୍ତି ଆଉ ଆପଣଙ୍କର କ'ଣ ଦାବି ରହିଛି?
ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ MMDR bill କେନ୍ଦ୍ର ସରକାର ପାସ୍ କରିଛନ୍ତି। ଏହି ବିଲ୍କୁ ଆମେ ଟୋଟାଲ କଂଗ୍ରେସ ଦଳ, ଇଣ୍ଡିଆ ଗଠବନ୍ଧନରେ ସମଗ୍ର ଦଳ ତାକୁ ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ, 2024 ମସିହାରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଗୋଟେ ବେଞ୍ଚ, 9 ଜଜେସ୍ ବେଞ୍ଚ ଥିଲା, ସେମାନେ ବି ଏଲାଉ କରିଥିଲେ, ଭର୍ଡିକ୍ଟ ଦେଇଥିଲେ କି ରାଜ୍ୟ ସରକାର ସେସ୍ ଟ୍ୟାକ୍ସ ବାବଦରେ ପାଣି ଖଣି ଖାଦାନରୁ ନେଇପାରିବ। ତାକୁ ବି କେନ୍ଦ୍ର ସରକାର ସରପାସ କରିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଆମର ଓଡ଼ିଶାର 20 ଜଣ ବିଜେପି ସାଂସଦ ସେମାନେ କିପରି ଭାବରେ ପାର୍ଲାମେଣ୍ଟରେ ଅନ୍ଧମୁଖ ବଧିର ହେଇଗଲେ। ତାଙ୍କୁ ଓଡ଼ିଶାବାସୀଙ୍କର ଦୁଃଖ ଦେଖାଗଲାନି। ଯେଉଁଟା ପାଇଁ ଚିତ୍କାର କଲେ ସେଟା ଶୁଣି ନପାରି ସେମାନେ ବଧିର ହେଇଗଲେ ନା ସେମାନେ ମୁହଁ ଖୋଲି କିଛି ସେଠି ଅପୋଜ କଲେ। ଆମେ ବହୁତ ଦୁଃଖିତ, ଆମେ ବହୁତ ହତଭାଗୀ ଯେ ଏମିତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ତାଙ୍କୁ ଆମେ କହିବାକୁ ଖରାପ ଲାଗୁଛି କି ବିଜେପି ଦଳ ଯାହା ତ କଲା କଲା, ଏବେ ରାଜ୍ୟ ଓଡ଼ିଶାକୁ ତଳିତଳାନ୍ତ କରିଥିଲା, ଏବେ ଛାରଖାର କରିଦେଲା।